ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଆଜି ଯେଉଁ କରପଲ୍ଲବଟି ଯାଉଛି, ଏ ପ୍ରାକ୍ତନ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ପାଇଁ ନେଉଛି। ସେ ହରିୟାଣା ଫେରିଯିବେ କିଛି ସମୟ ପରେ, ତାଙ୍କ ପାଇଁ ଏଇଠି ନେଉଛି। ତାଙ୍କ ପାଇଁ ଗୋଟିଏ କାଲି ଅଙ୍ଗଲାଗି ବସ୍ତ୍ର ମଧ୍ୟ ଦେଇଛି। ସେ ଠାକୁରାଣୀଙ୍କ ପାଖରେ ଦେବେ ବୋଲି ସେଠିକି ନେଇଛନ୍ତି। ମୁଁ ଗୋଟିଏ କଥା ଆଜି ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଯମଶିଳା ଅଛନ୍ତି, ଯମଶିଳା ହେଲେ ସୂର୍ଯ୍ୟଙ୍କ ପୁତ୍ର, ସୂର୍ଯ୍ୟଙ୍କ ପୁତ୍ର ହେଲେ ଭଗବାନ। ତାଙ୍କ ଉପରେ ପାଦ ଥରିକି ଯାଆନ୍ତୁ ଏବଂ ଆସିଲା ବେଳେ ପାଦ ଦେଇକି ଯାଆନ୍ତୁ ନାହିଁ ଏବଂ ମୁଣ୍ଡିଆ ମାରିକି ଯାଆନ୍ତୁ। ସୂର୍ଯ୍ୟଙ୍କ ପୁତ୍ର ଯମଙ୍କୁ କୌଣସି ପ୍ରକାରେ ଆପଣ ପାଦ ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ। ଏହା ଆପଣଙ୍କର ପାପ ହେବ, ଆପଣଙ୍କର କ୍ଷତି ହେବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଭକ୍ତ ସମାଜକୁ ଅନୁନୟ ବିନୟ କରୁଛି ଯେ ଯେହେତୁ ଏ ସୂର୍ଯ୍ୟପୁତ୍ର, ଯେହେତୁ ଏ ଯମ, ଇଏ ଧର୍ମରାଜ, ତାଙ୍କ ଉପରେ ପାଦ ରଖନ୍ତୁ ନାହିଁ, ମୁଣ୍ଡିଆ ମାରି ଯାଆନ୍ତୁ।
ଜଗନ୍ନାଥ।